ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଟୋକିଓ ଅଲିମ୍ପିକ୍ସରେ ଆଉ କିଛି ସମୟ ପରେ ପଡ଼ିଆକୁ ଓହ୍ଲାଇବେ ଦୁତି। 100 ମିଟର ଦୌଡ଼ରେ ପରାଜୟ ପରେ ଆଜି 200 ମିଟର ଦୌଡ଼ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିଛନ୍ତି ଦୁତି। 72 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଆଠ ଜଣ ଫାଇନାଲକୁ ଯିବେ। ଲଗାତାର ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ କରିବାରେ ଏକମାତ୍ର ଖେଳାଳି।
ଯେହେତୁ ମୁଁ ଟୋକିଓ ଅଲିମ୍ପିକ୍ ଖେଳିବା ପାଇଁ ଆସିଛି, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ। ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ, ଯିଏକି ଗୋଟେ ପିଲା ଦୁତି ଚାନ୍ଦ, ଯିଏକି 100 ମିଟର, 200 ମିଟର ଦୁଇଟା ରିପ୍ରେଜେଣ୍ଟ କରୁଛି ଟୋକିଓକୁ। ଆଉ ବିଶେଷ କରି ମୁଁ ଯଦି କହିବି ଯେ 100 ମିଟରରେ ତ ମୁଁ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଅଲିମ୍ପିକରେ ତ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଆସିଥାନ୍ତି। ସେମିଫାଇନାଲ୍ ଯିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ। ଆଉ ମୁଁ କେବେ ବି କହିନଥିଲି କି ମୁଁ ଅଲିମ୍ପିକରେ ମେଡ଼ାଲ ନେଇକି ଫେରିବି ବୋଲିକି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ 11.10 ହେଉଛି ମୋ ଟାର୍ଗେଟ୍ ଟାଇମ୍। ତାଠୁ ଭଲ ଟାଇମିଂ କଲେ ହିଁ ଯେ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ସେଠି ବୋଧେ ହୁଏ ସେ ଦିନର କ୍ଲାଇମେଟ୍ ମୋତେ ସୁଟ୍ କରିପାରିଲାନି, ଯାହାଦ୍ୱାରା ମୁଁ ଭଲ ବଡ଼ି ଫିଟନେସ୍ ଠିକ୍ ହେଇପାରିଲିନି, ଯାହାଦ୍ୱାରା ମୁଁ ଦୌଡ଼ି ପାରିଲିନି। କିନ୍ତୁ ମୁଁ ଇଏ ନୁହେଁ ଯେ କି ମୁଁ ନିରାଶ କରିଛି କାହାକୁ। ନିରାଶ ଶବ୍ଦଟା ହିଁ ଭୁଲ, କାରଣ ଗୋଟେ ଖେଳାଳି କେବେ ବି କାହାକୁ ନିରାଶ କରେନି। ଆଉ ଆପଣମାନେ ଯେତିକି ଦୁଃଖିତ ନୁହେଁ, ତାଠୁ ଅଧିକ ଦୁଃଖିତ ମଧ୍ୟ ମୁଁ, କାରଣ ମୁଁ ଯେଉଁ ଆଶା ନେଇକି ଆସିଥିଲି, ମୋ ଆଶା ସେଇଟା ପୂରଣ ହେଇପାରିଲାନି। ଆଉ ଯାହା ବି ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ମୁଁ ଓଡ଼ିଶା ପାଇଁ ଖେଳୁଛି, ସେଇଟା ମୋ ପାଇଁ ବହୁତ ଗର୍ବର ବିଷୟ। ଆଉ ବିଶେଷ କରି କାଲି ମୋର 200 ମିଟର ଅନୁଷ୍ଠିତ ହେଉଛି, ଆଉ ସେଥିରେ ମୁଁ 200 ମିଟର ଭାଗ ନେଉଛି। ଚତୁର୍ଥ ହିଟ୍ରେ ମୁଁ 7 ନମ୍ବର ଲେନ୍ରେ ମୁଁ ଦୌଡ଼ୁଛି। ମୋ ସହିତ ଅନେକ ପ୍ରତିଯୋଗୀମାନେ ଅଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଟାଇମ୍ 22.6 ବା 21.64ରୁ ଆରମ୍ଭ। ତ ମୋର ଏତେ ଲେବୁଲ୍ ବି ଏଯାଏଁ ହେଇନି। ସେଇଭଳି ଲେବୁଲ୍ ଯିବା ପାଇଁ ଆହୁରି ସମୟ ଲାଗିବ। ତଥାପି ମୁଁ ଚେଷ୍ଟା କରିବି ମୋର ଭଲ ଟାଇମିଂ ଦେଇକି ମୋର ଯେଉଁ ବ୍ୟକ୍ତିଗତ ଟାଇମ୍ 23 ଡେଡ୍ ଅଛି, ତାଠୁ ଆହୁରି ଉନ୍ନତ ଧରଣ କରିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ସୁନାମ ଅର୍ଜନ କରିବି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁତିଙ୍କ ପାଇଁ କହିବାକୁ ଗଲେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, ଆପଣ କିଭଳି ଦେଖୁଛନ୍ତି?
ହଁ, ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ 100 ମିଟରରେ ବହୁତ ଏକ୍ସପେକ୍ଟେସନ ଥିଲା ଆପଣଙ୍କର ମାନେ ସାରା ଭାରତର ଦୁତି ଚାନ୍ଦଙ୍କ ଉପରେ ଏବଂ ଦୁତି ଚାନ୍ଦ ସେଭଳି ପରଫର୍ମାନ୍ସ କରିପାରିଲେନି, ଯୋଉଟାକୁ ସିଏ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ କିପରି ଏଭଳି ପରଫର୍ମାନ୍ସ କଲି। ଆଉ 100 ମିଟର ଏମିତି ହୁଏ। ଆପଣ ଜାଣିଥିବେ ଯେ ବ୍ରାୱେଲ ଯିଏ ଅଛନ୍ତି ୟୁଏସ୍ ର, ଏଥରକ 2021ର ସବୁଠୁ ଫାଷ୍ଟେଷ୍ଟ ରନର ଥିଲେ, ସିଏ ଫାଇନାଲକୁ କ୍ୱାଲିଫାଏ କରିପାରିଲେନି। ତାଙ୍କ 9.77 ଥିଲା। ଏ ବର୍ଷର ସେ ଫାଷ୍ଟେଷ୍ଟ ଥିଲେ, କିନ୍ତୁ ଅଲିମ୍ପିକରେ ଫାଇନାଲକୁ କ୍ୱାଲିଫାଏ କରିପାରିଲେନି। କାଲି ଦେଖିଥିବେ ଆପଣଙ୍କର 100 ମିଟର ଇଟାଲିଆନ ଜଣେ ଜିତିଲେ। ଆପଣ ଜାଣିଥିବେ ଜାମାଇକା ଆଉ ୟୁଏସ୍ ର ସବୁଠୁ ଡୋମିନେଟ୍ କରନ୍ତି 100 ମିଟରରେ, କିନ୍ତୁ ଜଣେ ଇଟାଲୀୟ କାଲି ଜିତିଲେ 100 ମିଟର। ଏବଂ ହୁକ୍ସ ଯିଏ ଆପଣଙ୍କର ବ୍ରିଟେନର, ସିଏ ଡିସ୍କ୍ୱାଲିଫାଏଡ ହେଇଗଲେ ଫାଇନାଲରେ, ଯିଏକି 21 ବର୍ଷ ପରେ ବ୍ରିଟେନର ଜଣେ କ୍ରୀଡ଼ାବିତ 100 ମିଟର ଫାଇନାଲକୁ ଯାଇଥିଲା। ତେଣୁ ଏସବୁ ଜିନିଷ ହୁଏ। 100 ମିଟର ଯେହେତୁ ସବୁଠୁ ମାନେ କମ ସମୟ ଭିତରେ ଡିସାଇଡ ହୋଇଥାଏ, ସବୁଠୁ ଚ୍ୟାଲେଞ୍ଜିଂ ଇଭେଣ୍ଟ ଏବଂ ସବୁଠୁ ଏକ୍ସାଇଟିଂ ଇଭେଣ୍ଟ, ସେଇ ଇଭେଣ୍ଟରେ ଦୁତି ଚାନ୍ଦ 100, 200 ମିଟର ଯାଇକି କ୍ୱାଲିଫାଏ କରିଛନ୍ତି, ଅଲିମ୍ପିକରେ ପାର୍ଟିସିପେଟ କରିବାକୁ ସୁଯୋଗ ପାଇଛନ୍ତି। ଭାରତରେ ଆପଣ ଜାଣିଥିବେ ଯେ ପ୍ରଥମ ମହିଳା ଆଥଲେଟ୍ ଯିଏକି ଲଗାତାର ଦ୍ୱିତୀୟ ଥର ସ୍ପ୍ରିଣ୍ଟ ଇଭେଣ୍ଟରେ ଭାଗ ନେବାକୁ ସୁଯୋଗ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୁତି ଚାନ୍ଦ ପାଇଁ ସମସ୍ତଙ୍କର ମାନେ ଆଶୀର୍ବାଦ ରହିଛି। ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣେଇଛନ୍ତି। କାଲି ମଧ୍ୟ ଆମର ମାନନୀୟ ପ୍ରତିଷ୍ଠାତା, ଯିଏକି ତାର ଆକ୍ଚୁଆଲି ମେଣ୍ଟର, 2013 ମସିହାରୁ ଦୁତି ଚାନ୍ଦକୁ ଏପର୍ଯ୍ୟନ୍ତ ବହୁତ ପ୍ରମୋଟ କରି ଆସିଛନ୍ତି, ସିଏ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣେଇଥିଲେ। ପର୍ଟିକୁଲାରଲି 100 ମିଟରରେ କଲା ପରେ ସେ ଯୋଉ ପ୍ରକାର ନେଗେଟିଭ ଇଏରେ ରହିଛି ଏବଂ ଯୋଉ ପ୍ରକାର ତାକୁ ଟିକେ ମାନେ 100 ମିଟରରେ ଭଲ ପରଫର୍ମାନ୍ସ ନାହିଁ ବୋଲି ବାଧିଛି, ସେ ଦୃଷ୍ଟିରୁ ସାର୍ ତାକୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇଥିଲେ। ତାର କନଫିଡେନ୍ସ ବଢେଇବା ପାଇଁ ତା ସାଙ୍ଗରେ କଥା ହେଇଥିଲେ ଏବଂ ଆମେ ଆଶା କରୁଛୁ 200 ମିଟରରେ ତାର ସବୁଠୁ ଭଲ ଟାଇମିଂ ହଉଛି, ରେକର୍ଡ ହଉଛି 23 ଡେଡ୍। ଏବଂ ଆପଣ ଜାଣିଥିବେ ଆଜି 200 ମିଟରରେ ଯୋଉମାନେ କ୍ୱାଲିଫାଏ କରିବେ, ପାଖାପାଖି ସେମାନଙ୍କର ସବୁ ମାନେ ସେଇ 21ରୁ 22 ଭିତରେ, 22ରୁ 23 ଭିତରେ ତାଙ୍କର ସବୁ ଟାଇମିଂ ଅଛି, ସେମାନଙ୍କର ବେଷ୍ଟ ଟାଇମିଂ। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ। ଆମେ ଆଶା କରିବା ଦୁତି ଚାନ୍ଦ ଭଲ ଦୌଡ଼ିବେ ଏବଂ ତାଙ୍କର ଯୋଉ ଟାଇମିଂ ଅଛି 23 ଡେଡ୍, ତାଠାରୁ ବେଟର କରିବେ।
ଆଜ୍ଞା, ନିହାତି ଭାବରେ। ଆପଣ ଟିକେ ଆମ ସହିତ ରହିଥାନ୍ତୁ ଡକ୍ଟର ଦାସ, ମୁଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଦୁତିଙ୍କ ପାଇଁ ଏବଂ 200 ମିଟର ଦୌଡ଼ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆମେ ଦେଖିଥିଲେ ଗତ 100 ମିଟରରେ ସେ ଯାହା ତାଙ୍କର ଟାର୍ଗେଟ ଥିଲା, ସେ ଟାର୍ଗେଟକୁ ଫୁଲଫିଲ୍ କରିପାରିନଥିଲେ, ଯେହେତୁ ସେ ନିଜେ ବି ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଆଜି ନିହାତି ଭାବରେ ତାଙ୍କର ସେତିକି କନଫିଡେନ୍ସ ବି ରହିଛି ଏବଂ ସମସ୍ତଙ୍କର ଆଶା ବି ତାଙ୍କ ଉପରେ ରହିଛି, ସମସ୍ତଙ୍କ ନଜର ବି ବର୍ତ୍ତମାନ ଦୁତିଙ୍କ ଉପରେ ରହୁଛି। ସୁଜାତା।
ନିହାତି ଦୀପ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ଆଜି 200 ମିଟର ଦୌଡ଼ର ଓହ୍ଲେଇବେ ଦୁତି ଚାନ୍ଦ, ଦ ଅଲିମ୍ପିଆନ, ତାଙ୍କର ଯେଉଁ 200 ମିଟର ଦୌଡ଼ 7ଟା 24 ମିନିଟ୍, ସକାଳ 7ଟା 24 ମିନିଟ୍ରେ ହେବ। ସେଥିପାଇଁ ସମସ୍ତେ ତାଙ୍କର ଭଲ ପ୍ରଦର୍ଶନକୁ ଅପେକ୍ଷା କରିଛନ୍ତି। 100 ମିଟର ପ୍ରଦର୍ଶନରେ ନୈରାଶ୍ୟଜନକ ହେଲା ପରେ ସମସ୍ତେ ତାଙ୍କୁ ସାହସ ଦେଇଛନ୍ତି ଏବଂ ତାଙ୍କ ମନରେ ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ଦୁତି ଚାନ୍ଦ 200 ମିଟରରେ ଭଲ ପ୍ରଦର୍ଶନ କରିବ। ଆମେ ଅଛୁ ବର୍ତ୍ତମାନ କିସ୍ରେ ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, କିସ୍ର ଛାତ୍ରଛାତ୍ରୀମାନେ ତାଙ୍କ ନିଜ କଲିଗ, ତାଙ୍କର ଦୁତି ଚାନ୍ଦ ପାଇଁ, ତାଙ୍କର ଫେଭରାଇଟ୍ ଆଥଲେଟ୍ ପାଇଁ ଚିୟର ଅପ୍ କରିବା ପାଇଁ ଏଠି ସମସ୍ତେ ଜାତୀୟ ପତାକା ଧରି ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଦୁତି ଚାନ୍ଦ କେତେବେଳେ ଟ୍ରାକ୍କୁ ଓହ୍ଲେଇବେ ଏବଂ ତାଙ୍କର ଭଲ ପରଫର୍ମାନ୍ସ ଦେବେ, ତାଙ୍କର ଭଲ ପ୍ରଦର୍ଶନ ଦେଖାଇବେ ଏବଂ ଆଥଲେଟ୍ ଜଗତରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ ଏବଂ ରାଜ୍ୟ ତଥା ଦେଶ ତଥା କିଟ୍ ଏବଂ କିସ୍ ପାଇଁ ଗୋଟେ ଗୌରବ ମୁହୂର୍ତ୍ତ ମଧ୍ୟ ସେହି ସମୟ, ଯେତେବେଳେ ଦୁତି ଚାନ୍ଦ ଟ୍ରାକ୍କୁ ଓହ୍ଲେଇବେ ଏବଂ ଭଲ ପ୍ରଦର୍ଶନ କରିବେ। ଆମ ସହିତ ଅଛନ୍ତି କିଛି ଛାତ୍ର ଛାତ୍ରୀ, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା, ଦୁତି ଚାନ୍ଦ ଯେତେବେଳେ ଟ୍ରାକ୍କୁ ଓହ୍ଲେଇବେ ସେମାନେ ତାଙ୍କୁ ଚିୟର ଅପ୍ କରିବାକୁ କିଭଳି ପ୍ଲାନ୍ କରିଛନ୍ତି ଏବଂ କ'ଣ ଆଶା ରଖିଛନ୍ତି। କ'ଣ କହିବେ, ଦୁତି ଚାନ୍ଦ ଆଉ ଅଳ୍ପ କିଛି ମୁହୂର୍ତ୍ତ ପରେ ଟ୍ରାକ୍କୁ ଓହ୍ଲେଇବେ, କେତେ ମନରେ ତାଙ୍କୁ ଚିୟର ଅପ୍ କରିବା ପାଇଁ, ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ କହିବ?
ମ୍ୟାମ୍, ଆମେ ବହୁତ ଖୁସି ଅଛୁ। ଦୁତି ଦି ତାଙ୍କର ଆଜି 200 ମିଟର ରନିଂ ଅଛି, ତ ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ, ସେ କେତେବେଳେ ଟ୍ରାକ୍କୁ ଆସିବେ ଆଉ ଆମେ ତାଙ୍କ ପାଇଁ ବହୁତ ଖୁସି, ମାନେ କେମିତି ଚିୟର ଅପ୍ କରିବୁ ସେ ବିଷୟରେ ବି ଆମକୁ ସେଠି ସାର୍ ଯିଏ ବସିଛନ୍ତି, ଆମର କୋଚ୍, ସିଏ ଆମକୁ ଜଣେଇଛନ୍ତି, ରୁଦ୍ର ସାର୍ ମଧ୍ୟ ଜଣେଇଛନ୍ତି। ତାଙ୍କୁ ବହୁତ ଚିୟର ଅପ୍ କରିବୁ, ତାଙ୍କ ନାଁ ନେଇକି ଚିୟର ଅପ୍ କରିବୁ। ଉଠିକି ସେ ଯଦି ଭଲ ପରଫର୍ମାନ୍ସ କରିବେ, ଆମେ ଉଠିକି ଡାନ୍ସ ମଧ୍ୟ କରିବୁ। ବହୁତ ଖୁସି ଅଛୁ ଆମେ। ଆମ ଇଣ୍ଡିଆ ଫ୍ଲାଗ୍ ଆମେ ସମସ୍ତେ ଧରିଛୁ, ତ ସେଇଟା ନେଇକି ଆମେ ବହୁତ ଚିୟର ଅପ୍ କରିବୁ। ଆମେ ବହୁତ ଖୁସି ଅଛୁ।
କେତେ ଏକ୍ସାଇଟେଡ୍ ଅଛ ତମେ ପ୍ରଦର୍ଶନ ନେଇକିରି ଦୁତି ଚାନ୍ଦଙ୍କର? ତାଙ୍କୁ କିଭଳି ମାନେ ପ୍ଲାନ୍ କରିଛ ଯେତେବେଳେ ଦୁତି ଟ୍ରାକ୍କୁ ଓହ୍ଲେଇବେ? 100 ମିଟର ପ୍ରଦର୍ଶନ ପରେ ଆଜି 200 ମିଟର ପାଇଁ ସେ ଟ୍ରାକ୍କୁ ଓହ୍ଲାଉଛନ୍ତି। କ'ଣ ଭାବୁଛ, ଦୁତି ଚାନ୍ଦ କିଭଳି ତାଙ୍କର ପ୍ରଦର୍ଶନ କରିବେ?
ଭାବୁଛୁ, ପ୍ରଥମେ କହିବି ସେ ଆମ ଦୁତି ଦିଦି, ଆମର ୟୁନିଭର୍ସିଟିର ଆମ ଦିଦି, ସେ ଭଲ ପ୍ରଦର୍ଶନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
କିଭଳି ରହିବ ଦୁତିଙ୍କ ପରଫର୍ମାନ୍ସ ବୋଲି ଭାବୁଛ? ଦୁତି ଚାନ୍ଦ କିଭଳି ପ୍ରଦର୍ଶନ କରିବେ ବୋଲି ଭାବୁଛ?
ଆମେ ଆଶା କରୁଛୁ ସେମାନେ ବହୁତ ଭଲ ପରଫର୍ମାନ୍ସ ଦେବେ।
ଦୁତିଙ୍କ ରେକର୍ଡ କେମିତି ଅଛି?
ତାଙ୍କ ରେକର୍ଡ଼ ବହୁତ ଭଲ ଅଛି। ତାଙ୍କ ସେ ଯେଉଁ ରେକର୍ଡ଼ ଅଛି, ତାଠୁ ଆହୁରି ଅଧିକ ଭଲ ପରଫର୍ମାନ୍ସ ଦେବେ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ଆସନ୍ତୁ ଆମେ ରୁଦ୍ର ସାର୍ଙ୍କଠୁ ପଚାରି ବୁଝିବା, ସେ କ'ଣ ତାଙ୍କର ମନ୍ତବ୍ୟ ରଖିବେ ଯେ ଦୁତି ଚାନ୍ଦ ସାର୍ ଆଉ କିଛି ସମୟ ପରେ ଟ୍ରାକ୍କୁ ଓହ୍ଲେଇବେ 200 ମିଟର ରନ୍ରେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଓଡ଼ିଶାବାସୀଙ୍କ ତରଫରୁ ଏବଂ କିଟ୍ କିସ୍ ତରଫରୁ ଆମେ ତ ନିଶ୍ଚିନ୍ତ ଶୁଭେଚ୍ଛା ଦେବୁ, ସେ ଯେଭଳି ଭଲ କରନ୍ତୁ 200 ମିଟର ରେସ୍ରେ। ଆପଣ ଜାଣିଥିବେ, ତାଙ୍କର ବେଷ୍ଟ ରେକର୍ଡ଼ ହେଉଛି 23 ସେକେଣ୍ଡ ଏବଂ ଅଲମ୍ପିକରେ ମେଡ଼ାଲ ମାରିବାକୁ ହେଲେ 21.3020 ମାରିଲେ ସେ ରେକର୍ଡ଼ କରିପାରିବେ। ଆମର ଆଶା ଅଛି ସେ ବହୁତ ତାଙ୍କର ଭଲ ପରଫର୍ମାନ୍ସ ଦେବେ, କାରଣ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଅଲମ୍ପିକରେ ସେ ପାର୍ଟିସିପେଟ୍ କରୁଛନ୍ତି ଏବଂ ବେଷ୍ଟ ଆଥଲେଟ୍ସମାନଙ୍କ ସହିତ ସେ ରନ୍ କରିବେ। ଆମେ ଭାବୁଛୁ ସେ ତାଙ୍କ ନିଜ ରେକର୍ଡ଼କୁ ପ୍ରଥମେ ଭାଙ୍ଗିଦେବେ ଯଦି, ଆମକୁ ବହୁତ ଖୁସି ଲାଗିବ। ତାପରେ ଆମର ଆଶା ଅଛି 200 ମିଟର ସେମିଫାଇନାଲକୁ ଦୁତି ଯିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ କିସ୍ର ସମସ୍ତ ସ୍ପୋର୍ଟସ୍ ପିଲାମାନଙ୍କୁ ଖେଳ ଦେଖାଉଛୁ ଅଲମ୍ପିକ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପିଲାମାନେ ଯଦି ଖେଳ ଦେଖିବେ ତାହେଲେ ସେମାନଙ୍କର ଗୋଟେ ଉତ୍ସାହ ହେବ ଖେଳ ପ୍ରତି ଏବଂ ସେମାନଙ୍କ ଇଣ୍ଟରେଷ୍ଟ ବଢ଼ିବ। ତେଣୁକରି ଏଇ ମୋବାଇଲ ଗେମ୍ ଛାଡ଼ି ଏଇ ରିଅଲ୍ ଗେମ୍କୁ ପିଲାମାନଙ୍କୁ ଯିବା ପାଇଁ ଆମେ ଉତ୍ସାହିତ କରୁଛୁ।
ଆଦିତ୍ୟ, ଯେଉଁଭଳି ଶୁଣୁଥିଲେ, କିସ୍ର ଛାତ୍ରୀମାନେ ବା କିସ୍ର ଷ୍ଟୁଡେଣ୍ଟମାନେ ଏଠି ଉପସ୍ଥିତ ଅଛନ୍ତି ଦୁତି ଚାନ୍ଦକୁ ଚିୟରଅପ୍ କରିବା ପାଇଁ। ଆଉ ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା, ତାପରେ ଦୁତି ଚାନ୍ଦ ଟ୍ରାକ୍କୁ ଓହ୍ଲେଇବେ। ଦୀପ୍ତି।
ବିଲକୁଲ ସୁଜାତା, ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି। ନିହାତି ଭାବରେ ଆମେ ଅପେକ୍ଷା ବି କରିଛୁ। ଆପଣ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ। କିଛି ସମୟର ମାତ୍ର ଅପେକ୍ଷା। ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ପାଇଁ ଆଜି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ କିଛି ସମୟ ପରେ ଟ୍ରାକ୍କୁ ଓହ୍ଲାଇବେ ଦୌଡ଼ରାଣୀ। ଟୋକିଓ ଅଲିମ୍ପିକ୍ସରେ ଆଉ କିଛି ସମୟ ପରେ ସେ ପଡ଼ିଆକୁ ଓହ୍ଲାଇବେ, ଟ୍ରାକ୍କୁ ଓହ୍ଲାଇବେ। 100 ମିଟର ଦୌଡ଼ରେ ତାଙ୍କର ଯାହା ଆଶା ରହିଥିଲା, କିନ୍ତୁ 200 ମିଟରରେ ସେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ସମସ୍ତଙ୍କ ନଜର ବି ବର୍ତ୍ତମାନ ତାଙ୍କ ଉପରେ ରହୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ। ଡକ୍ଟର ଦାସ, ନିହାତି ଭାବରେ ଆଜିର ଦିନ ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯଦି ଆମେ ପୁରା ଭାରତବାସୀଙ୍କ କଥା କହିବା, ୟା ସହ ଓଡ଼ିଶା କଥା କହିବା, ସମସ୍ତଙ୍କ ନଜର ବର୍ତ୍ତମାନ ଦୁତିଙ୍କ ଉପରେ ରହୁଛି ଏବଂ ଅନେକ ଆଶା, ଅନେକ ସମସ୍ତେ ଦେଶବାସୀ ତାଙ୍କଠାରୁ ଆଶା ବି କରୁଛନ୍ତି ଯେ ଦୁତି 200 ମିଟରରେ କୃତକାର୍ଯ୍ୟ ହାସଲ କରିବେ ବୋଲି। ଡକ୍ଟର ଦାସ।
ହଁ, ସମସ୍ତଙ୍କ ନିଶ୍ଚିତ ଭାବରେ ଆଶା ରହିବ। ଆପଣ ଜାଣିଥିବେ, ଦୁତି ହଉଛନ୍ତି ଏକମାତ୍ର ଆଥଲେଟ୍ ଭାରତରୁ ଭାଗ ନେଉଛନ୍ତି ଯିଏକି ଦୁଇ ଦୁଇଟି ଇଭେଣ୍ଟ ପାଇଁ କ୍ୱାଲିଫାଏ କରିଥିଲେ। ତେଣୁ ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଆଚିଭମେଣ୍ଟ ଭାରତ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ। କିନ୍ତୁ ଆପଣଙ୍କ 200 ମିଟର ଯୋଉ ଦେଖୁଛନ୍ତି, 200 ମିଟରରେ ପାଖାପାଖି ତିନିଟି ଏପର୍ଯ୍ୟନ୍ତ ହିଟ୍ ସରିଛି। ତିନିଟି ହିଟ୍ସରେ ପାଖାପାଖି ଯୋଉମାନେ କ୍ୱାଲିଫାଏ କରୁଛନ୍ତି, ସେମାନେ ସବୁ 23 ଭିତରେ ହିଁ କ୍ୱାଲିଫାଏ କରୁଛନ୍ତି। ଆପଣ ଜାଣି ରଖିବା ଦରକାର ଯେ ଦୁତି ଚାନ୍ଦଙ୍କର ସବୁଠାରୁ ଭଲ ରେକର୍ଡ ହଉଛି ଯେତେବେଳେ 23 ଡେଡ୍ ଏବଂ ସେ ଏସିଆଡରେ ମଧ୍ୟ 200 ମିଟରରେ ସିଲଭର ମେଡାଲ ପାଇଥିଲେ, ଆପଣ ଜାଣିଛନ୍ତି। ତେଣୁ ଏସିଆ ଲେବୁଲରେ ଦୁତି 100 ଆଉ 200 ମିଟରରେ ବହୁତ ମାନେ ଜଣେ ବଡ ଆଥଲେଟ୍। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି, ଆମେରିକାନ ଏବଂ ଜାମାଇକାନ ମାନେ କଣ୍ଟ୍ରିର ଆଥଲେଟ୍ ମାନେ ସେଥିରେ ଦୌଡ଼ିବେ ଏବଂ ସେମାନେ ସବୁବେଳେ ଦବଦବା ହାସଲ କରିଥାନ୍ତି 100 ମିଟର, 200 ମିଟରରେ, ତେଣୁ ଉଭୟ ପୁରୁଷ ଓ ମହିଳା ବର୍ଗରେ। ତେଣୁ ଆମେ ଆଶା କରିବା ଦୁତି ତାଙ୍କର ବେଷ୍ଟ ଦେବେ। ଆମେ ସବୁବେଳେ ପ୍ରାର୍ଥନା କରିବା ଦୁତି ତାଙ୍କର ବେଷ୍ଟ ଦିଅନ୍ତୁ ଏବଂ ବେଷ୍ଟ ଦେଇକରି ଦୁତି ଚାନ୍ଦ ଯଦି ସେମିଫାଇନାଲକୁ ଉନ୍ନୀତ ହେଇପାରିଲେ ଆଟଲିଷ୍ଟ, ତାହେଲେ ନିଶ୍ଚିତ ଭାବରେ ଦୁତି ତାଙ୍କର ମାନେ ସମସ୍ତଙ୍କୁ ଇଏ କରିପାରିବେ ଏବଂ ଆମେ ଆଶା କରିପାରିବା ଯେ ଦୁତି ଯୋଉ ଯାଇଥିଲେ ଅଲମ୍ପିକ, ସେ ଅଲମ୍ପିକରେ ତାଙ୍କର ଯୋଉ ପ୍ରଦର୍ଶନ ଅଛି, ସେ ପ୍ରଦର୍ଶନରେ ସେ ଉନ୍ନତି ଆଣିପାରିଛନ୍ତି।
ଆଜ୍ଞା ଡକ୍ଟର ଦାସ, ନିହାତି ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବି ଯୋଡ଼ି ହୋଇଗଲେଣି। ଅବିନେଶ୍ୱର, ନିହାତି ଭାବରେ ଦୁତିଙ୍କ ଉପରେ ଆଜି ସାରା ଦେଶ କଥା କହିବା, ସାରା ରାଜ୍ୟ କଥା କହିବା, ସମସ୍ତଙ୍କ ନଜର ରହୁଛି, କାହିଁକି ନା 200 ମିଟର୍ସ ରହୁଛି ଆଜି ଦୁତିଙ୍କର ଦୌଡ଼ ରହୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯାଜପୁରରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଅବିନେଶ୍ୱର?
ନିଶ୍ଚିତ ଭାବରେ ଦ୍ୟୁତି, ଆମେ କହିପାରିବା ଯେ ଯାଜପୁର ଯେ ଗର୍ବ ଏବଂ ସବୁଠାରୁ ଭାରତ ବର୍ଷର ସର୍ବୋତ୍ତମ ଦ୍ରୁତତମ ଧାବିକା ଦ୍ୟୁତି ଆଜି ପୁଣି ଟୋକିଓ ଅଲିମ୍ପିକ୍ସର ଟ୍ରାକକୁ ଓହ୍ଲାଇବେ। ଯେଉଁଭଳି ଭାବରେ କହିବା ଯେ ଆଜି 200 ମିଟର ତାଙ୍କର ଇଭେଣ୍ଟ ରହିଛି। ଯେଉଁଭଳି ଭାବରେ ଆମେ କହିବା ଯେ ଯୋଗ୍ୟତା ହାସଲ କରିବାରେ ଜଣେ ମାତ୍ର ଯିଏକି ଖେଳାଳି, ଯିଏକି ଦୁଇ ଦୁଇଟି ଇଭେଣ୍ଟରେ ଭାଗ ନେଇଛନ୍ତି, ସେ ହେଉଛନ୍ତି ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ଏପଟେ ଯଦି କହିବା, ଯେଉଁଭଳି ଭାବରେ ସେ 100 ମିଟରରେ ତାଙ୍କର ପ୍ରଦର୍ଶନ ଥିଲା, ତାର ସମସ୍ତଙ୍କୁ ନିରାଶ କରିଛି, କିନ୍ତୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ 200 ମିଟରରେ ସେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ଦ୍ୟୁତି ଚାନ୍ଦଙ୍କ ଜନ୍ମ ମାଟି, ଯୋଉଠି ରସୁଲପୁର ବ୍ଲକର ଗୋପାଳପୁର ଗାଁରେ। ଆପଣ ଦେଖିପାରୁଥିବେ, ଇଏ ହଉଛି ସେଇ ମଲ୍ୟାବୁଢୀ ଠାକୁରାଣୀଙ୍କର, ଯୋଉଠିକି ତାଙ୍କର ସେଦିନ ଯୋଉ 100 ମିଟର ଯେତେବେଳେ ଖେଳ ଆରମ୍ଭ ହେଇଥିଲା, ଏଇଠି ଗାଁ ଲୋକମାନେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ଏବଂ ମାଙ୍କ ପାଖରେ ଏବେ ବି ତାଙ୍କ ପାଖରେ ତାଙ୍କ ପାଇଁ ଦୀପ ଜଳୁଛି। ଆମ ସହିତ କିଛି ଯୋଡି ହେଇଛନ୍ତି ଗ୍ରାମବାସୀ, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା, ସେମାନେ କଣ ତାଙ୍କ ମନ ଭିତରେ ଅଛି ଏବଂ କଣ ସେ ଆଶା ରଖିଛନ୍ତି ଆଜିର ଦ୍ୟୁତିର ପରଫର୍ମାନ୍ସକୁ ନେଇକି।
ଅନନ୍ତ ଚରଣ ଦାସ, ମୁଁ ଦ୍ୟୁତିର ଗ୍ରାମବାସୀ, ଓଡ଼ିଶା ମଧ୍ୟ। ଦ୍ୟୁତି ଯେଉଁ ଆମର 100 ମିଟର ଯେଉଁ ରେସ୍ରେ ସେ ବିଫଳ ହେଇଛି, ସେଥିପାଇଁ ଆମେ ବିଶେଷ ଭାବରେ ଦୁଃଖିତ ନୁହେଁ, କାହିଁକିନା ପ୍ରତିଯୋଗିତାରେ ସମସ୍ତେ ଏକ ନମ୍ବର ରହିବେ ନାହିଁ ବା ପ୍ରତିଯୋଗିତାରେ ସମସ୍ତେ ଉତ୍ତୀର୍ଣ୍ଣ ହେବେ ନାହିଁ। ଯେହେତୁ ପ୍ରତିଯୋଗିତା ବିଶ୍ୱସ୍ତରୀୟ ପ୍ରତିଯୋଗିତା, ସେଥିପାଇଁ ହୁଏତ ଆମ ଭାରତବର୍ଷର ଦ୍ୟୁତି ଏକ ନମ୍ବର, ଦ୍ୟୁତି ଏକ ନମ୍ବର ହୋଇ ମଧ୍ୟ ଯଦି ସେ ଭାରତରୁ ମାନେ ଅନ୍ୟ ବିଶ୍ୱ ଦରବାରରେ ପ୍ରତିଯୋଗିତାରେ ମାନେ ସେତେ ସଫଳତା ହାସଲ କରିପାରିଲା ନାହିଁ, ତେବେ 200 ମିଟର ଯେଉଁ ଆଜି ଯେଉଁ ଇଭେଣ୍ଟ ଅଛି, ସେ ଇଭେଣ୍ଟରେ ଆଜି ସେ ପ୍ରତିଯୋଗିତାରେ ହାସଲ କରିବ। କାହିଁକିନା ପ୍ରଥମ ବାଜି ଭୀମ ହାରେ, ଏଇ ଯେଉଁ କଥା ଅଛି, ସେଇ ହୁଏତ ସେଇ ବିଶ୍ୱାସରେ ମୁଁ କହୁଛି ଯେ ଦ୍ୟୁତି ଆଜି ନିଶ୍ଚିତ ଭାବରେ ପଦକ ଜିତିବ ଏବଂ ଏଇ ଅଖ୍ୟାତପଲ୍ଲୀ ଚକଗୋପାଳପୁର, ଗୋପାଳପୁର, ଯାଜପୁର ଜିଲ୍ଲାକୁ ସେ ଆଜି ବିଶ୍ୱ ଦରବାରରେ ପରିଚିତ କରାଇବ, ଏହା ଆମର ଆଶା ଓ ବିଶ୍ୱାସ। ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାର ଆଜି ଏଇ ଯେଉଁ ଇଭେଣ୍ଟ, 200 ମିଟର ଇଭେଣ୍ଟ, ଏଇଟା ତା ପାଇଁ ଆଜି ଶ୍ରେଷ୍ଠତ୍ୱ ଆଣିଦେଉ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଲୋକମାନଙ୍କର, ଗାଁ ଗ୍ରାମବାସୀମାନଙ୍କର ଉତ୍ସାହ କମି ନାହିଁ, ମନରେ ବିଶ୍ୱାସ କମି ନାହିଁ। ତାଙ୍କର ଏବେ ବି ଆଶା ରହିଛି ଯେ ଦ୍ୟୁତି ତାଙ୍କର ନିଶ୍ଚୟ ଭାବରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ଏବଂ ଯେଉଁ ସୁନା ଝିଅ ବିଗତ ଦିନରେ ବହୁତ ରାଜ୍ୟ ପାଇଁ, ଦେଶ ପାଇଁ ଗର୍ବ ଆଣିଦେଇଛି, ସେ ପୁଣି ସେ ଗର୍ବ ଆଣିବାରେ ସକ୍ଷମ ହୋଇପାରିବେ। କ'ଣ କହିବେ ଆପଣ, ଦ୍ୟୁତିଙ୍କର ଆଜିର ପରଫର୍ମାନ୍ସ ଯେଉଁ ରହିଛି, କ'ଣ କହିବେ, କେମିତି ଆଶା ରଖିଛନ୍ତି?
ନିଶ୍ଚିନ୍ତ ତ ଆଶା ରଖିବି, ଆଶା ଆମେ ରଖିଛୁ, ରଖିବୁ, କାରଣ ବ୍ରାହ୍ମଣୀ ପଠାରୁ ଯାଇକି ଯେତେବେଳେ ଟୋକିଓରେ, ଗତ ଥରକ ମଧ୍ୟ ଯେ ଜାକର୍ତ୍ତାରେ, ଇଏ ସବୁ କାର୍ଯ୍ୟକ୍ରମକୁ ଯେତେବେଳେ ଭାରତ ବର୍ଷରୁ ସିଏ ନେଉଛି, ଆମେ ନିଶ୍ଚିନ୍ତ ଭାବରେ ଯାଜପୁରବାସୀ, ଗୋପାଳପୁର ଏ ସବୁ ଆମେ ଗର୍ବିତ ନିଶ୍ଚିନ୍ତ ଭାବରେ ହବୁ। ସେ ନିଶ୍ଚିନ୍ତ ଭାବରେ ସ୍ୱର୍ଣ୍ଣ ପଦକ ଜିତିବ। ଆମେ ମନ୍ଦିରରେ ବର୍ତ୍ତମାନ ସୁଦ୍ଧା ଦୀପ ଜାଳିଛୁ, ସେଦିନରୁ ଚାଲିଛି। ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ସ୍ୱର୍ଣ୍ଣ ପଦକ ଜିତିବ, ଇଏ ଆମର ଗର୍ବ ରହିବ ଇଏ।
ନିଶ୍ଚୟ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଏବେ ବି ସେ ଠାକୁରାଣୀଙ୍କ ପାଖରେ ଦୀପ ଜାଳିଛନ୍ତି, ଆଶା ରଖିଛନ୍ତି, ପ୍ରାର୍ଥନା କରୁଛନ୍ତି, ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଦୂତି ଆଜି ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି, ତାଙ୍କର ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା ରହିଛି, ଯାଜପୁରରୁ ଆଜି ପହଞ୍ଚିଛନ୍ତି ଟୋକିଓ ଅଲିମ୍ପିକ୍ସରେ, ନିହାତି ଭାବରେ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି, ଆଶା ରହିଛି, ବିଶ୍ୱାସ ରହିଛି।
ବିଲକୁଲ ଅବିନେଶ୍ୱର, ସମସ୍ତଙ୍କ ମନରେ ଆଶା, ଉତ୍ସାହ ଏବଂ ବିଶ୍ୱାସ ବି ରହିଛି, ପୂଜାର୍ଚ୍ଚନା ବି କରାଯାଉଛି।